ଦେଖନ୍ତୁ, କଂଗ୍ରେସ ଦୀର୍ଘ ଦିନ ଧରି ବିଧାନସଭା, ସପ୍ତଦଶ ବିଧାନସଭା ଆରମ୍ଭ ହେଲା ଠାରୁ ବିଭିନ୍ନ ମୁଦ୍ଦା ନେଇ ସରକାରଙ୍କୁ ସଚେତନ କରିବାରେ ସଦାସର୍ବଦା ଜାଗ୍ରତ ରହିଛି। ଆଜି ଅନାସ୍ଥା ଆସିବା ପର୍ଯ୍ୟନ୍ତ କଥା ଯିବାର କାରଣ ହେଉଛି, ଆପଣମାନେ ଦେଖିଥିବେ ନାରୀକୁ ମୁଦ୍ଦା ନେଇ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଥିଲା, ଯେଉଁପରି ଭାବେ ଚାଷୀମାନେ ଅସହାୟ ଅବସ୍ଥା, କେବଳ କାଗଜପତ୍ରରେ ବିକଶିତ ଓଡ଼ିଶା, ବିକଶିତ ଗାଁ, ବର୍ତ୍ତମାନ ବ୍ଲକ ହେଡ଼କ୍ୱାର୍ଟରକୁ ଯାଆନ୍ତୁ, ଦେଖିବେ ସବୁଗୁଡ଼ାକ ସ୍ଥାଣୁ ହେଇଯାଇଛି, କାର୍ଯ୍ୟକ୍ରମ କିଛି ଆଗଉ ନାହିଁ। ଏଇସବୁ ବିଭିନ୍ନ ଯେଉଁ ମୁଦ୍ଦା ରହିଛି, ଆପଣମାନେ ଦେଖିଥିବେ ନାରୀ ମୁଦ୍ଦା ଯେତେବେଳେ ଆମେ ଉଠେଇଥିଲୁ, ଆମକୁ ନେଇକି ରାଜରାସ୍ତାରେ ମଧ୍ୟ ଫୋପାଡ଼ି ଦିଆଯାଇଥିଲା। ଏଇଟା କ'ଣ ଓଡ଼ିଶାର ମାଆମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ନୁହେଁ? ତେଣୁ ଲଜ୍ଜାକର କଥା ଲାଗୁଛି ଯେ ଓଡ଼ିଶାକୁ ଆସିବା ପାଇଁ ବି ମଧ୍ୟ, ଭାରତବର୍ଷକୁ ଆସିବା ପାଇଁ ମଧ୍ୟ ଆମେରିକାରେ ତାଙ୍କର ରାଷ୍ଟ୍ରପତି ଖୋଲା ଘୋଷଣା କରିଦେଇଛନ୍ତି, ତୁମେ ଯାଅନି, ସେ ଜାଗାକୁ ଗଲେ ବିପଦ ଅଛି। ତେଣୁ ବିଭିନ୍ନ ସମସ୍ୟାକୁ ନେଇ ଯେତେବେଳେ ସରକାର ଏ କଥାକୁ କର୍ଣ୍ଣପାତ କଲେ ନାହିଁ, ବାଧ୍ୟ ହୋଇ ଆଜି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ କଂଗ୍ରେସ ଆଗେଇ ଆସିଲା ଏବଂ ସମଭାବାପନ୍ନ ସମ୍ପନ୍ନ ଦଳ ଯିଏ ଆମ ସାଙ୍ଗରେ ଅଛନ୍ତି ତାଙ୍କୁ ମଧ୍ୟ ସାଙ୍ଗରେ ନିଆଯାଇଛି। ଆମେ ଆଜି ଅନାସ୍ଥା ପାଇଁ ଆମେ ଆଜି ଆବେଦନ କରିଛୁ। ନିଶ୍ଚିତ ଭାବେ ଆପଣମାନେ ଜାଣିବେ ଯେ କଂଗ୍ରେସ ଯେଉଁ କଥା କୁହେ ନାରୀମାନଙ୍କ କ୍ଷେତ୍ରରେ, ସେ ସେଇ କ୍ଷେତ୍ରରେ ଆଜି ବି ଆଗୁଆ ରହିଛି ଏବଂ ନିଶ୍ଚିତ ଭାବେ ଲୋକମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବରେ ଆଲୋଚନା ହେବ। ବିଭିନ୍ନ ମୁଦ୍ଦା ଅଛି, ଆଲୋଚନା ହେବ, ବିଭିନ୍ନ ସମସ୍ୟା ଅଛି, ସେ ବିବାଦରେ ବିଶଦ ଆଲୋଚନା କରାଯିବ। ଯଦି ସରକାର ଆସନ୍ତି ତେବେ ଆଲୋଚନାକୁ ଆସିଲେ ସେ ଆଲୋଚନାରେ ଆପଣମାନେ ସମସ୍ତେ ଜାଣିପାରିବେ ଆମେ କ'ଣ ସେଠି ଆଲୋଚନା କରିବୁ ଏବଂ କିପରି ଭାବେ ସରକାରଙ୍କୁ ଆମେ ବାର୍ତ୍ତା ମଧ୍ୟ ଦେବୁ, ଜନସାଧାରଣ ମଧ୍ୟ ସ୍ୱାର୍ଥ ପାଇଁ କେମିତି ରକ୍ଷା ହେବ ସେଥିପ୍ରତି ଯତ୍ନବାନ ହେବୁ।
ଓକେ, ଆପଣ ଶୁଣୁଥିଲେ।